ବେଡ଼ାରୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ କୁଞ୍ଜଲତା ମିଶ୍ର। ଜଣେ ସାଧାରଣ ଗୃହିଣୀ ଭାବେ ପରିଚିତ କୁଞ୍ଜଲତା ମିଶ୍ର ଲୋକମାନଙ୍କ ସେବା କରିବା ଓ ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗେଇ ଆସିଛନ୍ତି କୁଞ୍ଜଲତା ମିଶ୍ର। ବିଗତ ଦିନରେ ବେଡ଼ାରୀ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଜଣେ ସାହସୀ ମହିଳା, ଯିଏକି ସମସ୍ତଙ୍କୁ ନିଜର କରିବା ଭଳି ଦକ୍ଷତା ରହିଛି ତାଙ୍କର। ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ନା ଅଛି ମୁଖ୍ୟ ରାସ୍ତା, ନା ପଞ୍ଚାୟତକୁ ପହଞ୍ଚିଛି ପାନୀୟ ଜଳ ବ୍ୟବସ୍ଥା। ଦୁଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଥିଲେ ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ, ଯାହାଦ୍ୱାରା ପଞ୍ଚାୟତବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ପକ୍କା ଘର କରାଇଦେବା ଭଳି ପ୍ରତିଶ୍ରୁତି ରଖି ଭୋଟ ଭିକ୍ଷା କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ କୁଞ୍ଜଲତା ମିଶ୍ର। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି କି ଯଦି କୁଞ୍ଜଲତା ମିଶ୍ର ଅତୀତରେ ପଞ୍ଚାୟତବାସୀଙ୍କ ପ୍ରତି ଯେଉଁଭଳି ଭାବେ ସେବା ସହଯୋଗ ରଖିବେ ଏବଂ ସମର୍ଥନରେ ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଏବଂ ଗଙ୍ଗାଧର ମିଶ୍ର, ବିଜୁ ଜନତା ଦଳର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ କୁମାର ସାହୁ, ଅମର ବେହେରା ଏବଂ ଆଗଧାଡ଼ିର ସମସ୍ତ କର୍ମୀ ଓ ଭୋଟରଙ୍କ ସହଯୋଗ ରୁହେ, ତେବେ କୁଞ୍ଜଲତା ମିଶ୍ର ସରପଞ୍ଚ ଭାବେ ନିର୍ବାଚିତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ବେରାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ କୁଞ୍ଜଲତା ମିଶ୍ର। ମୁଁ ସରପଞ୍ଚରେ ଠିଆ ହେଇଛି। ଆଉ ଯାହା ଗ୍ରାମ ପଞ୍ଚାୟତରେ, ବେରାଡ଼ି ଗ୍ରାମ ପଞ୍ଚାୟତରେ ଯାହା ନ ହେଇଛି, ତାହା ମୁଁ ଆପଣଙ୍କ ସହଯୋଗ ହେଲେ ମୁଁ କିଛି କରିପାରିବି।
କ'ଣ କହିବେ, ଆପଣଙ୍କ ପ୍ରତି ଆପଣଙ୍କ ଯୋଉ ପଞ୍ଚାୟତବାସୀ ସହଯୋଗ କରିବେ ବୋଲି ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ ରଖିଛି, ଆପଣଙ୍କ ସହଯୋଗ ହେଲେ ମୁଁ କରିପାରିବି ଆଉ।
ମିଶ୍ର, ବେଡ଼ାରୀ ଗ୍ରାମ ପଞ୍ଚାୟତର ଯିଏ ପର୍ଚା ଭରିଲେ ଆପଣଙ୍କର କୁଞ୍ଜଲତା ମିଶ୍ର, ମୁଁ ତାଙ୍କ ସମର୍ଥକ।
କ'ଣ କହିବେ, ସମର୍ଥକ ହିସାବରେ କ'ଣ କହିବେ?
ସମର୍ଥକ ହିସାବରେ ଆଜି ପର୍ଯ୍ୟନ୍ତ ବେଡ଼ାରୀ ଗ୍ରାମ ପଞ୍ଚାୟତରେ ଯାହା ଯେଉଁଠି କାମ ବି ରହିଛି ବହୁତ, ଯେଉଁ ବିଗତ ଦିନ ମାନଙ୍କରେ ଯେଉଁ କାମ ଆମର ଏଇ ପଞ୍ଚାୟତ ଠାରୁ ଏଇ କାମ ବାକି ରହିଛି, ଆପଣଙ୍କ ଲୋକ ବହୁତ ବହୁତ ସାଧାରଣ। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଆମେ ଯେତେବେଳେ ପ୍ରାର୍ଥୀ ହେଉଛୁ, ଲୋକଙ୍କର ସାଧାରଣ ସର୍ବନିମ୍ନ କାମଟାକୁ ଆମେ ଯଦି ପୂରଣ କରିବୁ, ଲୋକଙ୍କ ପାଖରେ ସବୁବେଳେ ରହିବୁ। ଆମେ ବିଗତ ଦିନରେ ଯେଉଁମାନେ ଲୋକଙ୍କ ପାଖରେ ନାହାନ୍ତି, ସେ ଯଦି ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ଲୋକମାନେ ଟାଇମ୍ରେ ଉଚିତ ସମୟରେ ଉଚିତ ଜବାବ ଦେବେ।
ଆପଣ ଆସ୍ଥା ରଖିଛନ୍ତି ଆପଣ?
ନିଶ୍ଚିତ ରଖିଛୁ। ବେଡ଼ାରୀ ପଞ୍ଚାୟତରେ ଆମର ଲୋକମାନଙ୍କ ମାଧ୍ୟମରେ ଆମେ ପ୍ରାର୍ଥୀ ହେଉଛୁ। ଆମେ କେହି ଜଣେ ଦୁଇ ଜଣ କହିଲେ ବି ପ୍ରାର୍ଥୀ ହେଉନୁ। ତେଣୁ ଲୋକଙ୍କ ଦ୍ୱାରା ପ୍ରାର୍ଥୀ ହେଉଛୁ। ଆଉ ଲୋକଙ୍କର ନବୀନ ପଟ୍ଟନାୟକଙ୍କର ଭରସା ବି ଅଛି ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ଆମେ ସେଇ ହିସାବରେ ପ୍ରାର୍ଥୀ ହେଉଛୁ।
ଭୋଟରମାନଙ୍କୁ କ'ଣ ଆଜି ରଖିବେ, ବାର୍ତ୍ତା ରଖିବେ?
ଭୋଟରମାନଙ୍କୁ ଏତିକି କହିବି ଯେ ଆପଣ ଯିଏ